ଦେଖନ୍ତୁ, ଆଜି ଗେଷ୍ଟ ଆସିବେ ବୋଲି ସବିତା ନାନୀ ରସୁଣ ଛଡ଼େଇ ସାରିଲେଣି। ଏଠାରେ ମୁଁ ଚିଲି କୋବି ପାଇଁ କୋବି ଛାଣି ନେଲିଣି। ଆଜି ଆମ ନୂଆ ବୋହୂର ବାପଘର ସମସ୍ତେ ବୁଲିବାକୁ ଆସିବେ, ସେଥିପାଇଁ ମୁଁ ଏଠି ଚିଲି କୋବି ପାଇଁ ସବୁ ପରିବା କାଟିନେଲି। କୋବିକୁ ଛାଣି ନେଇକି ବର୍ତ୍ତମାନ ଚିଲି କୋବି କରିବି। ଦେଖନ୍ତୁ, ଆମର ଚିଲି କୋବି ପ୍ରାୟ ରେଡ଼ି ହେଇଗଲାଣି। ଆମର ଚିଲି କୋବି ରେଡ଼ି। ତାପରେ ଏବେ ମାଛ ପତ୍ରପୋଡ଼ା କରିନେଲି। ଯେଉଁମାନେ ମାଛ ପତ୍ରପୋଡ଼ା ଶିଖିବାକୁ ଚାହୁଁଛନ୍ତି, ତାର ରେସିପି ମଧ୍ୟ ମୁଁ ଅପଲୋଡ଼ କରିନେଇଛି, ଆପଣମାନେ ଚାହିଁଲେ ଦେଖିପାରିବେ। ଆଜି ଗେଷ୍ଟ ଆସିବେ ବୋଲି ଆମର ସକାଳୁ ସବୁ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ମାଛ ପତ୍ରପୋଡ଼ାକୁ ଏବେ ତାୱାରେ ବସେଇ ନେଲି। ଦେଖନ୍ତୁ, ମାଛ ପତ୍ରପୋଡ଼ା ରେଡ଼ି ହେଇଗଲା। ଏପଟେ କିଛି ବାଇଗଣକୁ ମଧ୍ୟ ଛାଣି ନେଲି। ଏପଟେ ବୋହୂ ଆମର ପ୍ରେସର ବସେଇ ମଟନ୍ ବସେଇଲେଣି, ମସଲା ଫସଲା ଦେଇ କଷେଇବା ଆରମ୍ଭ କଲେଣି। ଏପଟେ ଆମର ଗେଷ୍ଟ ବି ଆସିଗଲେଣି। ଦେଖନ୍ତୁ, ଆମର ଗେଷ୍ଟ ମଧ୍ୟ ଆସିଗଲେଣି। ଏଠି ବୋଉ ମଧ୍ୟ ଛତୁ ଭଜା କଲେଣି। ଏଠି ସବୁ ଗେଷ୍ଟ ମାନେ ଏଠି ବସିଛନ୍ତି ସମସ୍ତେ। ତାଙ୍କୁ ଟିଫିନ୍ ଫିଫିନ୍ ଆମେ ଏବେ ଦେଇଛୁ, ସେମାନେ ସବୁ ଟିଫିନ୍ ଫିଫିନ୍ ଖାଉଛନ୍ତି। ଆମର ଡିନର୍ ରେଡ଼ି ହେଇଗଲାଣି। ଦେଖନ୍ତୁ, ଭାତ, ଡାଲି, ଛତୁ ଭଜା, ଚିଲି କୋବି, ଛତୁ ଭଜା, ଏଠି ସାଲାଡ଼, ରୁଟି, ମଟନ୍, ମାଛ ପତ୍ରପୋଡ଼ା ରେଡ଼ି। ବର୍ତ୍ତମାନ ଆମ ଗେଷ୍ଟମାନେ ବି ଏଠି ଖାଇ ବସିଲେଣି। ଏବେ ଆମର ଗେଷ୍ଟମାନେ ଖାଇ ବାହାରକୁ ବାହାରିଲେଣି। ସମସ୍ତେ ଖାଇ ପିଇ ଏବେ ବାହାରିଲେ। ଆମର ନୂଆ ବୋହୂ ସମସ୍ତଙ୍କୁ ମୁଣ୍ଡିଆ ମାରୁଛି। ଏବେ ସମସ୍ତେ ଗେଷ୍ଟମାନେ ଗଲେ।